ଭାଇ, ଆଖି ଯଦି ଖରାପ ଥିବ, ଏଇଭଳିଆ ଏମିତି ପିନ୍ଧିକି ମୁଭି ଦେଖିବାକୁ ପଡ଼ିବ, କ'ଣ କରିବା?
Welcome to Ashish Sahu 07 Vlogs. Video ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ ଆଉ ତଳେ ଥିବା ବେଲ୍ ବଟନ୍ ଦବାଇବା ଭୁଲିବେନି।
ସୋ ହେ ଗାଇଜ୍, ଏବେ ଯାଉଛି ସ୍ପାଇଡରମ୍ୟାନ୍ ମୁଭି। ଆଜି ଆକ୍ଚୁଆଲି କ୍ଲାସ୍ ଥିଲା, ବଟ୍ ଆଜିର କ୍ଲାସ୍ ମୋତେ ମିସ୍ କରିବାକୁ ପଡ଼ିଲା, ଜଷ୍ଟ because ticket ହେଇଯାଇଥିଲା ଆଉ ୟାର ଟିକେଟ୍ ତ ମିଳୁନଥିଲା। ସୋ ସବୁ ସାଙ୍ଗମାନେ ଯାଇକି ପହଞ୍ଚି ସାରିଲେଣି, ବଟ୍ ମୁଁ ପହଞ୍ଚିନି ଏବେ ଯାଏଁ। ହୋପ୍ ସୋ ଜଲ୍ଦି ଯାଇକି ପହଞ୍ଚିଯାଏ। କ'ଣ ଲାଗୁଛି, ପହଞ୍ଚିବି ନା ପହଞ୍ଚିବିନି? ସେଠି ଗଲା ପରେ ହିଁ ଜଣାପଡ଼ିବ। ଆରେ ୟାର, କେତେ ଇସ୍ୟୁ। ଏଠୁ ଗାଡ଼ି କାଢ଼ିବାଟା ବି ଟେନସନ୍। Hey guys, good morning. Wow, triple riding. Good. ସକାଳୁ ବାହାରୁ ବାହାରୁ ଟ୍ରିପଲ୍ ରାଇଡ଼ିଂ ଦେଖିବାକୁ ମିଳିଗଲା। କାଲି ଏଇଠି ମୁଁ ଖସି ଯାଇଥିଲି, ଏଇଠି ମୋର ଟାୟାର ଚିହ୍ନା ଏବେ ବି ଅଛି। ଆଗ ଏତେ ବାଲି ଅଛି ସେଇଠି, କାଲି ଗାଡ଼ି ରାତିରେ ସ୍କିଡ୍ କରିଗଲା। ଏ ଭାଇ, ଏବେ ଏଇଠୁ ବ୍ୟାକ୍ କରୁ କରୁ ହିଁ ଆହୁରି 5 ମିନିଟ୍ ଲାଗିବ। କ'ଣ କରିବା, ଆଉ କିଛି କରିବି ହେବନି, ଅପେକ୍ଷା କରିବାକୁ ପଡ଼ିବ। ସିଆଡ଼େ ସିଏ ଯାଇକି ଅନେଇକି ଅଛନ୍ତି ଯେ କେତେବେଳେ ଆସିବ ଇଏ, କେତେବେଳେ ଯିବା। କରିବି କିଛି ହେବନି। ବୋଧେ ଏଇଟା ତ ବୋଧେ। ଆଉ ଗାଡ଼ି ଥୋଇବା ପାଇଁ ତ କାହିଁ କେଉଁଠି ମୋତେ ଜାଗା, ଗାଡ଼ି କେଉଁଠି ଥୋଇବି ମୁଁ? ଇଏ ମଧୁ ଏରିଆ କୁଆଡ଼େ ଗଲେ, କୁଆଡ଼େ ବାଇକ୍ କେଉଁଠି ଥୋଇବ? ଇଆଡ଼େ ଏଇଠି ପୁଣି ଏବେ ଯଦି ପାର୍କିଂ ଫିଜ୍ ନେଉଥିବେ ତାହେଲେ ଟେନସନ୍। ଆରେ, ତ ଗାଡ଼ି ପାର୍କ କରିଦେଇଛି, ଏବେ ଯିବା। ମଧୁକୁ ଫାଷ୍ଟ ଫୋନ୍ କରିବା, ସେ କେଉଁଠି ଅଛି କେଜାଣି, ପଚାରିବାକୁ ପଡ଼ିବ। ତାପରେ ଭିତରକୁ ଯିବା। ତାକୁ ଡାକିଦେବି ବାହାରକୁ, ବାହାରକୁ ପଳେଇବା। ଆସିକି ପହଞ୍ଚି ଯାଇଛି। ମୁଁ ପୁରା ଇନ୍ ଟାଇମ୍ ପହଞ୍ଚିବା, ନା ଆଗରୁ ନା ପଛରୁ। ଦେଖିପାରୁଥିବେ ସେଇଠି କମ୍ ଭିଡ଼ ଫଟୋ ଉଠେଇବା ପାଇଁ। ଓ ଭାଇ, ଏତେ ଭିଡ଼ ହେଇଛି ସେଇଠି ଖାଲି ଫଟୋ ଉଠେଇବା ପାଇଁ। ଆମେ ବି ଯିବା ସେଇଠି ଫଟୋ ଉଠେଇବା। ଭାଇ, ଏଇଠି କମ୍ ଭିଡ଼ ଖାଲି ଫଟୋ ଉଠେଇବା ପାଇଁ। ଏତେ ଭିଡ଼ ହେଇଛି ଏଇଠି ଫଟୋ ଉଠେଇବା ପାଇଁ, ଅଲଗା ପ୍ରକାର ଭିଡ଼। ଶଳା, ଏଠି ଫଟୋ ଉଠେଇବା ପାଇଁ ଆସିଛନ୍ତି ନା ମୁଭି ଦେଖିବା ପାଇଁ ଏତେ? ନା ଭାଇ, ମୋତେ ବି ଇଚ୍ଛା ହେଇଗଲାଣି ଏଇଠି ଫଟୋ ଉଠେଇବା ପାଇଁ। ମୁଁ ଏ ଫଟୋ ଉଠେଇବି, ତାପରେ ଯାଇ ଯୁଆଡ଼େ ଯିବି। ନା, ଆଗେ ଉଠେଇବା ଫଟୋ ଏଇଠି। ଷ୍ଟାର୍ଟ ହେଇଗଲା କିରେ? ମୋଟା ଉଠା ଦେ, ତୋଟା ଉଠେଇବି ଦେ। ଡନ୍। ରେଡି। ତ ଏବେ ଯିବା ଭିତରକୁ। ଦେଖିପାରୁଥିବେ, ବନ୍ଦ କରିଦେବା ସେ, କାହିଁକିନା କ୍ୟାମେରା ବନ୍ଦ ପାଇଁ କହିବି।
लगता है कोई जंगली जानवर।
नहीं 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 नहीं, हैप्पी।
मैं यही तो करता हूँ।
पीटर होगा, वो इस तरह आता रहता है।
पीटर।
ଏ ମୁଭି କ'ଣ ଲାଗୁଛି?
हाय, हम पहले मिले हैं क्या? तुमने
नहीं।
मेरे रिएक्टर के साथ क्या किया?
ଭାଇ, ଆଖି ଯଦି ଖରାପ ଥିବ, ଏଇଭଳିଆ ଏମିତି ପିନ୍ଧିକି ମୁଭି ଦେଖିବାକୁ ପଡ଼ିବ। କ'ଣ କରିବା, ଲାଷ୍ଟ ଯାଏଁ ଯଦି ଖାଲି ଗୋଟେ 3D ଚଷମା ପିନ୍ଧିବି, ମୋତେ କ୍ଲିୟରଲି ଜଣାପଡ଼ିବନି। ତ ଯାହା ହେଲେ ତା ଉପରେ ମୋତେ ଏଇଟା ପକାଇବାକୁ ପଡ଼ିବ, ଆଉ କିଛି କରିବି ହେବନି। ଦେଖିବା ଏଇଭଳିଆ ମୁଭି। ଆଉ ଭାଇ, ମୁଭି କ'ଣ ହେଇଛି!
अरे, कहना क्या चाहते हो?
ମୁଭିର ଇଣ୍ଟରଭାଲ୍ ଖାଲି ହେବାକୁ ଟାଇମ୍ ଲାଗିଲା, ଲୋକ ଆସିକି ସେଇଠି ଫଟୋ ଉଠେଇବା ଷ୍ଟାର୍ଟ କରିଦେଲେ। ମଧୁ ଯାଇଛି କ'ଣ ଖାଇବା ଆଣିବା ପାଇଁ। ମୁଭି କ'ଣ ହେଇଛି ଭାଇ, କଷ ଅଲଗା ପ୍ରକାର ହେଇଛି ମୁଭି। ଦେଖିପାରୁଥିବେ ଏଇଠି ଭିଡ଼ ତ ବହୁତ ଅଛି, ତାହେଲେ ଭିଡ଼ ପ୍ରବଳ ଭିଡ଼ ଅଛି। ଏବେ ହିଁ ଯାଇକି ସେଇଟା ଖାଲି ହେଇଛି, ସେ ପାଖରେ ବ୍ୟାନରଟା। ଏଣ୍ଟ୍ରି ଏବେ ତ ଇଣ୍ଟରଭାଲରେ ବାହାରକୁ ଆସିଛି, ନହେଲେ ମୁଭି ବଢ଼ିଆ ହେଇଛି। ଦୟାକରି ମୋବାଇଲରେ କିଏ ଦେଖନି, ହଲ୍ ଯାଅ, ଆରାମରେ ଦେଖ, ବଢ଼ିଆ ହେଇଛି ମୁଭି। ଭାଇ।
अपनी दुनिया का, लेकिन कल अचानक मैं यहाँ आया और तब से मैं यहीं हूँ।
ଶଳା। सब ठीक हो जाएगा, कोई दिक्कत नहीं है। ଅଣ୍ଟା ଫୁଟଉଛି ଏ ଭାଇ। ଶିଖ, ଅଣ୍ଟା ଫୁଟେଇବା ଶିଖ।
कर दिखाया। दोनों ठीक हो?
हाँ, हम ठीक हैं।
अरे, ये तो खून निकल रहा है।
नहीं, मुझे कुछ नहीं हुआ। हाँ, मैं ठीक हूँ, कुछ नहीं हुआ।
पक्का ना?
ନା, କିଛି ହେଇନି।
हाँ, ठीक हूँ।
गुड।
ଏ ପୁଅ ଭୁଲିଯିବୁ ଏବେ ତୁ ତାକୁ ଦେଖ।
अब हमें चलना चाहिए, है ना?
तुम लोग भूल जाओगे मैं कौन हूँ।
ଓ, ଆସିଗଲା ଏଣ୍ଡିଂ ସିନ୍।
अभी नहीं, जब अगली बार मिलना तभी कह देना।
ଲାଷ୍ଟ ଯାଏଁ ରୁହ, ତାହେଲେ ହିଁ ମଜା ଲାଗିବ। ଲାଷ୍ଟର ଏଇ ସିନ୍ଟା ଯିଏ ଛାଡ଼ିକି ପଳଉଛ ଭାଇ। ସୋ ମୁଭି ତ ସରିଯାଇଛି, ମୁଭି କଷ ହେଇଛି। ଏ ପୁଣି ଡକ୍ଟର ଷ୍ଟ୍ରେଞ୍ଜ ଆସିବ ମଲ୍ଟିଭର୍ସରୁ। ଭାଇ, କ'ଣ ଲାଗିଲା ମୁଭି? ଆକ୍ଚୁଆଲି ମାର୍ବଲ ଦିନକୁ ଦିନ ପୁରା ମାନେ ଅଲଗା ଲେଭେଲରେ ଅପଗ୍ରେଡ଼ କରି ଚାଲିଛି। ସୋ ମୁଭି ସରିଯାଇଛି, ପଳାଇଛି ବାଇକ୍ ଷ୍ଟାଣ୍ଡକୁ, ଯିବା ରୁମ୍। ଭୋକ କଲାଣି ଜୋରଦାରିଆ। ସୋ ମଧୁ ଯାଇକି ଜଗିଛି ସିଆଡ଼େ, ଏବେ ପଳେଇବା, ଟାଇମ୍ ଆସିକି ବହୁତ ହେଇଗଲାଣି। ଆରେ, ମୁଁ ଗୋଟେ ମଜା ଜିନିଷ ଦେଖିଲି, ସେଇଠି ଲେଖା ହେଇଛି ମାନେ ଫ୍ରି ପାର୍କିଂ, ବଟ୍ ସେ କ'ଣ କେତେ ଜଣଙ୍କଠୁ ପାର୍କିଂ ନେଉଥିଲେ ଆଉ କେତେ ଜଣଙ୍କଠୁ ତ ନେଉନଥିଲେ। ଏଇଟା ମୁଁ ବୁଝିପାରିଲିନି ଲଜିକ୍ଟା କ'ଣ ଯେ କେତେ ଜଣଙ୍କଠୁ ପାର୍କିଂ ନେବାର ଇଏ କ'ଣ, କେତେ ଜଣଙ୍କଠୁ ପାର୍କିଂ ନ ନେବାର କାରଣଟା କ'ଣ। ମଧୁ ଗଲା କୁଆଡ଼େ? ମୁଭି ସରିଯାଇଛି, ଭୋକ କଲାଣି ଜୋରଦାରିଆ, ରୁମ୍କୁ ଜଲ୍ଦି ଯିବାର ଅଛି। କ'ଣ କରିବା, ସହି ହେଉନି ଆଉ ଭୋକ ବି। ଆରେ ଆରେ ଆରେ, ସାଇକେଲ ଚଲେଇବା ରାସ୍ତାରେ କାହିଁ ଚଲଉଛୁ? ଯାହା ତ ଶୀତ କରୁଛି, ତା ଉପରେ ଏଇଭଳିଆ ଜାଗାରେ ଗାଡ଼ି ସବୁଆଡ଼ୁ। ଚାହେ ଇଏ ଜମି ଶୀତ କଲାଣି, ଶୀତ ଆହୁରି କ'ଣ ଶୀତ ବଢ଼ିବ ଏବେ। ଏତେ ଶୀତ ବଢ଼ିବ ଯେ ଦିନ ସାରା ଶୀତ ଲାଗିଲା, ରାତି ବେଳେ ଶୀତ ଲାଗିଲା, ଏତେ ଶୀତ ଅନଏକ୍ସପେକ୍ଟେଡ଼। ଏବେ ଲୋକ କହିବେ ଶୀତ ଦିନରେ ଶୀତ ଲାଗିବ, ଟିକେ ଟିକେ ଶୀତ ଟିକେ ଅଧିକ ହେଇଯାଉଛି। କ'ଣ କରିବା?
So it's outro time.